ଆଜି ଧର୍ମଗଡ଼ ସହରର ତିନି ଛକ ପାଖ ସୁବାସ ଧାଗା ଲୁଗା ଦୋକାନ ପାଖରେ ଥିବା ବିଦ୍ୟୁତ ଖମ୍ବରୁ ଘରମାନଙ୍କୁ ସପ୍ଲାଇ କରାଯାଇଥିବା ମୋଟା କେବୁଲରେ କୌଣସି କାରଣବଶତଃ ସର୍ଟ ହୋଇ ନିଆଁ ଲାଗି ଯାଇଥିଲା। ଖବର ପାଇ ବିଦ୍ୟୁତ ବିଭାଗ ଲାଇନ କାଟି ଦେଇଥିଲେ ମଧ୍ୟ ନିଆଁ ହୁ ହୁ ହୋଇ ଜଳିଯାଇ ଦୁର୍ଘଟଣାର ରୂପ ନେଉଥିଲା। ସ୍ଥାନୀୟ ଲୋକେ ଦମକଳକୁ ଫୋନ କରିବାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ନିଆଁ ଜଳୁଥିବା ଯୋଗୁଁ ରାସ୍ତାର ଦୁଇ ପଟରେ ଯାନବାହନ ଅଟକି ରହି ରାସ୍ତା ଜାମ୍ ହୋଇ ରହିଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ବିଦ୍ୟୁତ ବିଭାଗର ବେପରୁଆ କାର୍ଯ୍ୟ ଯୋଗୁଁ ଏପରି ଘଟଣା ଘଟିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।